ମୁଁ ଏତେ ପରିଶ୍ରମ କରି ଟଙ୍କା ରୋଜଗାର କରିବି ଆଉ ତମେ ଆଣି ତମ ମା ଆଉ ଭାଇକୁ ଏଇଠି ଦବ? ଆଁ?
ନାଇଁ ନାଇଁ, ମୁଁ
ତା ମାନେ ତମେ ଆଗରୁ ବି ଏମିତି କରିଛ। ମୋ ଟଙ୍କା ଆଣିକି ତମ ମା ଭାଇ ସେମାନଙ୍କୁ ଦେଇଛ। ଆରେ ଥରେ ଥରେ ତ ମୋତେ ଜଣେଇବାଟା ଉଚିତ ଭାବିଥାନ୍ତ। ମୋ ଟଙ୍କାକୁ ଆଣି ଅନ୍ୟମାନଙ୍କୁ ଦେଇଦଉଛ, ତମର ଏତେ ସାହସ ହେଲା କେମିତି?
ମୁଁ ତାଙ୍କୁ କିଛି ଦଉନି।
ମୁଁ ତମ କଥାକୁ କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି?
ମତେ ବିଶ୍ୱାସ କର, ମୁଁ କିଛି ବି ଦେଇନି।
ଆରେ ତମ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ମୁଁ ହସ୍ପିଟାଲର ସବୁ ବିଲ୍ ଦେଇଥିଲି। କେତେ ଟଙ୍କା ଦେଇଥିଲି ତମେ ଭୁଲି ଯାଇଛ ବୋଧେ। ଆ ପରେ ବି ତମେ ମୋତେ ଲୁଚଉଛ।
ଖାଲି ପଚାରିବାକୁ ଆସିଥିଲି, ଦବାକୁ ଆସିନଥିଲି।
ପୁଣି ମିଛ କହୁଛ। ତମେ ଦବାକୁ ହିଁ ଆସିଥିଲ। ଏଠି ଧରା ପଡ଼ିଗଲ ବୋଲି ମୋତେ ନୂଆ ନୂଆ କାହାଣୀ ଶୁଣଉଛ। ଆରେ ମୁଁ ଯେତେବେଳେ ତମକୁ ବାହା ହେଇଥିଲି, କ'ଣ କଣ୍ଟ୍ରାକ୍ଟରେ ସାଇନ୍ କରିଥିଲି ମୋତେ ଦି ଦିଟା ଫ୍ୟାମିଲି ଚଳେଇବାକୁ ପଡ଼ିବ, ଦି ଦିଟା ସଂସାର ଚଳେଇବାକୁ ପଡ଼ିବ? କୋଉ ଦିନ ଗୋଟେ ପଇସା ରୋଜଗାର କରିଛ ଜୀବନରେ? ଯଦି କରିନ, ତାହେଲେ ଅନ୍ୟର ପଇସାକୁ ଏମିତି ଦାନ ଦକ୍ଷିଣା କ'ଣ ପାଇଁ କରୁଛ? ଆରେ ମୋ ରୋଜଗାରକୁ ଏମିତି ଉଡ଼େଇ ଦେବାର ତମର ସାହସ କେମିତି ହେଲା? ଗୋଟିଏ ଟଙ୍କା ତ ରୋଜଗାର କରିବାର କ୍ଷମତା ନାହିଁ, ଇଏ ବାହାରିଛନ୍ତି ଲୋକଙ୍କୁ ଟଙ୍କା ବାଣ୍ଟିବାକୁ।
ନାଇଁ, ମୁଁ ତମ ଟଙ୍କା।
ଆରେ ରୋଜଗାର କରିନ ବୋଲି ତମେ ଜାଣିନ ଟଙ୍କା ରୋଜଗାର କରିବାକୁ କେତେ ପରିଶ୍ରମ କରିବାକୁ ପଡ଼େ, ଆଉ ତମେ ସେଇ ପଇସାକୁ ନଷ୍ଟ କରୁଛ। ଥରେ ରୋଜଗାର କର, ତାପରେ ଯାଇ ଜାଣିବ। ହଁ, ଏବେ ବୁଝୁଛି, ତମକୁ ଯୋଉ ଟଙ୍କା ମୁଁ ପ୍ରତି ମାସରେ ହାତ ଖର୍ଚ୍ଚ କରିବାକୁ ଦିଏ, ସେଇ ଟଙ୍କା ମାସ ସରିବା ଆଗରୁ କାହିଁକି ସରିଯାଏ?
ନା ନା, ତମେ ମତେ ଭୁଲ ଭାବୁଛ। ତମେ ମତେ ଯୋଉ ଟଙ୍କା ଦିଅ, ମୁଁ ଘର ଛଡ଼ା ବାହାରେ କୁଆଡ଼େ ଖର୍ଚ୍ଚ କରେନି। କେବଳ ଘରର ଜିନିଷପତ୍ର ହିଁ କିଣାକିଣି କରେ। ମୁଁ ନିଜ ପାଇଁ ବି।
ଚୁପ୍ କର, ଚୁପ୍ କର, ସେ ବାଜେ କଥାବାର୍ତ୍ତା ବନ୍ଦ କର। ମୁଁ ଆଜି ବୁଝିପାରୁଛି ତମେ କ'ଣ କରୁଛ।
ଭାଇ,
କିଏ ପଠେଇଲା? ଓ ବୁଝିଲି, ଏ ପିଲାଟା ତାମାନେ ତା ନିଜ ପାର୍ସଲ ନେଇକି ମୋତେ ଦବାକୁ ଆସିଥିଲା। ଦେଖେ ୟା ଭିତରେ କ'ଣ ଅଛି।
ଆରେ ବାह, ଏତେ ସବୁ ଭଲ ଭଲ ଚକୋଲେଟ୍ କିଏ ପଠେଇଛନ୍ତି? କିଏ ଦିଦି, କହ ନା, ତୋ ଫ୍ରେଣ୍ଡ?
ସେତିକିବେଳୁ ଏଇଠି ଛିଡ଼ା ହେଇଛନ୍ତି। ଭାଇ, ଆପଣଙ୍କ ଫୋନ୍ଟା ଛାଡ଼ି ଦେଇ ଆସିଲେ ତ, ସେଥିପାଇଁ ଦେବାକୁ ଆସିଥିଲି।
Thanks.
ତମମାନଙ୍କର କିଛି ଜରୁରୀ କାମ ଅଛି ବୋଲି କହି ତ ଘରକୁ ବାହାରିଥିଲ, ଆଉ ସେତେବେଳୁ ଏଇଠି ଆସି କଥା ହେଉଛ। ଆରେ ତମମାନଙ୍କର ଯଦି କଥା ହେବାର ଥିଲା ଆଉ କିଛି ସମୟ ଘରେ କଥା ହେଇପାରିଥାନ୍ତ ନା।
ଆରେ ନା ନା, ଆମେ ବାହାରୁଥିଲୁ। ଆକ୍ଚୁଆଲି ଆଶା କହିଲା ତାର ମାଙ୍କ ସହିତ କ'ଣ କଥା ଅଛି, ଭୁଲି ଯାଇଥିଲା କହିବାକୁ। ପରେ ଆସି କେତେବେଳେ କଥା ହବ ବୋଲି କହୁଥିଲା। ହେଲେ ମୁଁ କହିଲି ପରେ କାହିଁକି, ଆଜି ଯେତେବେଳେ ତମେ ଆସିଛ ଆଜି ହିଁ କଥା ହେଇଯାଅ।
ହଁ, ଭାଇ ତ ଠିକ କଥା କହିଛନ୍ତି ଅପା। ତୋର ମା ସହିତ ଯଦି କ'ଣ କଥା ହେବାର ଅଛି ଯାଉନୁ କଥା ହେଇକି ଆସିବୁ, ନହେଲେ ସେଇ କଥାକୁ କହିବା ପାଇଁ ତୁ କ'ଣ ଏତେ ବାଟରୁ ଆସିବୁ? ତୁ ଯା, ମା ସହିତ କଥା ହେଇକି ଆସେ, ମୁଁ ତା ଭିତରେ ଭାଇଙ୍କ ସହ କଥା ହେଉଛି। ଯା।
ହଁ। ଆରେ ଏତେ ରାଗୁଛ କାହିଁକି? କହ ନା, କିଏ ଦେଲା ଏତେ ସାରା ଭଲ ଭଲ ଚକୋଲେଟ୍? କିଏ ଦେଲା?
ଜମାରୁ କିଛି ପଚାରନା, ଯଦି ତୋର ଇଚ୍ଛା ହେଉଛି ଯେତେଟା ଚକୋଲେଟ୍ ଖାଇବା କଥା ଖା।
ବଢ଼ିଆ ଲାଗୁଛି ଦିଦି।
ଆଉ ଖାଉନୁ, ଖା।
ନା ନା, ଆଉ ନୁହଁ, ଆଉ ଖାଇବିନି, ନହେଲେ ତୋ ପାଇଁ ଆଉ ରହିବନି।
ତୁ ସେଥିପାଇଁ ଚିନ୍ତା କରନା, ତୋର ଯେତେ ଇଚ୍ଛା ହେଉଛି ତୁ ଖା। ମୁଁ ତୋତେ କହିଲି ନା। ଶୁଣ ଲାଲି, ମା ବୋଧେ ଆସିଲାଣି, ଚାଲ ଯିବା ଦେଖିବା।
ସୁରମା କିଏ କି? ଆରେ ପାରେଖ ଭାଉଜ ଯେ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ବସନ୍ତୁ। ତାପରେ କୁହନ୍ତୁ, ଆଉ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣ ଆମ ଘରକୁ ଆସିଲେ।
ହଉ, ଏଥର ସବୁଦିନ ଆସିବି। ମନ୍ଦିର ଯାଇଥିଲି ପୂଜା କରିବାକୁ ତ ଭାବିଲି ତମ ଘରେ ଟିକେ ପ୍ରସାଦ ଦେଇ ଦେଇ ଆସେ।
ବହୁତ ଭଲ କରିଛନ୍ତି ଭାଉଜ।
ନମସ୍କାର ଆଣ୍ଟି।
ଆଜ୍ଞା ନମସ୍କାର।
ହଉ, ଆଶାକୁ ଟିକେ ଡାକ, ଭୋଗ ନେଇଯିବ ମୋଠୁ।
ଅପା ବି ତ ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି, ଆପଣଙ୍କ ସାଙ୍ଗରେ ଦେଖା ହେଇନି?
କିଏ ଆଶା? କାଇଁ ନାହିଁ ତ। ମୁଁ ତ ସଞ୍ଜବେଳୁ ମନ୍ଦିରରେ ଅଛି, କାଇଁ ଆଶା ତ ସେଠି ନଥିଲା।
କ'ଣ କହିଲେ? ଆଶା ମନ୍ଦିରକୁ ଯାଇନି?
ନା, ଯାଇନି ତ।
ମା।
ଆଶା, କ'ଣ ହେଇଛି?
ମା ଶୁଣ, ମୋତେ ଏବେ ଚାଲିଯିବାକୁ ହବ। ଇଏ ମୋତେ ବାହାରେ ଅପେକ୍ଷା କରିଛନ୍ତି। ମୁଁ ତୋତେ ଗୋଟେ କଥା କହିବାକୁ ଆସିଥିଲି। ସୋମୁ ଭାଇଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା।
ଦେଖା ହେଲା ତ ହେଲା, ସେଠୁ କ'ଣ ଗଲା?
ମା, ମୋତେ ସେମାନେ ତାଙ୍କ ବିଷୟରେ ପଚାରୁଥିଲେ, ହେଲେ ମୁଁ କିଛି କହିପାରିଲିନି। ମୁଁ ସତ କଥାଟା ଏଯାଏଁ କହିନି। ମା, ତୁ ମୋତେ କହ, ମୁଁ କ'ଣ କିଛି ପାପ କରିଦେଇଛି?
କିଛି ଭୁଲ କରିଦେଇଛି ମା? କହ ମା, କହ। ତୁ କହ ମା, ମୁଁ କ'ଣ କିଛି ପାପ କରିଦେଇଛି? ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି ଯେ ସେ ଭୁଲର କ୍ଷମା ନାହିଁ? କହ ମା।
ନାଇଁ ଆଶା, ତୋର କିଛି ବି ଭୁଲ ନାହିଁ। ତୁ ଯାହା କରିଛୁ ଏକଦମ ଠିକ କରିଛୁ।
ମା, ମା, ତୁ ଠିକ କହୁଛୁ ତ? ଦୁଃଖ କରିବି ବୋଲି ମୋ ମନ ବୁଝିବା ପାଇଁ ଏମିତି କହୁନୁ ତ?
ଆଶା, ତତେ ଦୁଃଖ ନ ହେବା ପାଇଁ ମୁଁ ଯେମିତି ତତେ ମିଛ କଥା କହିନି, କେବଳ ସତ କହିଛି। ଆଜି ବି ସତ କହୁଛି, ତୁ କିଛି ବି ଭୁଲ କରିନୁ।
ମା, ମୁଁ କେବଳ ତୋ କଥାକୁ ହିଁ ବିଶ୍ୱାସ କରେ। ଜାଣିଛୁ, ସକାଳ ପାଖରୁ ମୁଁ ଅସ୍ଥିର ଅବସ୍ଥାରେ ଥିଲି, ହେଲେ ଏବେ ଯାଇ ମୋ ମନଟା ଟିକେ ସ୍ଥିର ହେଲା, ମୋତେ ଟିକେ ଶାନ୍ତି ମିଳିଲା ମା।
କେବେ ଯଦି ଏମିତି ହୁଏ ତୁ ମୋତେ ଫୋନ୍ କରିବୁ, ଏତେ ବାଟ ଆସିବା ଦରକାର ନାହିଁ। ଘର ଦ୍ୱାର ଛାଡ଼ିଦେଇ ଏମିତି ଆସିବୁନି।
ହଁ ମା। ହେଲେ ମା, ସିଏ ହଠାତ୍ ତୋ ପାଖକୁ କାହିଁକି ଆସିଥିଲେ? ତତେ କିଛି କହିଥିଲେ କି?
ଭୁଲି ଯିବାକୁ ହବ ସବୁ, ମୋତେ ଭୁଲି ଯିବାକୁ ହବ।
ମା କହ, ସେ କ'ଣ କହିବାକୁ ଏଠିକି ଆସିଥିଲେ? କହ ମା, ସେ କ'ଣ କହିବାକୁ ଏଠିକି ଆସିଥିଲେ?
ଶୁଣ ମା।
ଅପା, କ'ଣ ହେଉଛି? ମା ଝିଅଙ୍କର କଥା କ'ଣ ଆଜି ସରିବନି? ସେପଟେ ଭାଇ ଅପେକ୍ଷା କରିଛନ୍ତି, ଆଉ ତାଙ୍କ ଡେରି ହେଉଛି। ଅପା, ତୁ ଯାଉନୁ ଘରକୁ ଯା।
ହଁ।
କ'ଣ ହେଇଛି ମତେ ଟିକେ କହିଲ? ପ୍ରଥମେ ଅପା ଗଲେ, ପୁଣି ତାପରେ ଫେରିଲେ, ଘଟଣା କ'ଣ?
ସେମାନେ ଦି ଜଣ ଯାକ ବାହାରେ ଥିଲେ, କଥାବାର୍ତ୍ତା ହେଉଥିଲେ କି ଯୁକ୍ତିତର୍କ କରୁଥିଲେ ସେ କଥାଟା ମୁଁ ଜାଣିନି।
ମା, କ'ଣ ହେଇଛି କିଛି ଜାଣିଛ? ଅପା ତମକୁ କିଛି କହିଲେ? ଅପା ଆଉ ଭାଇଙ୍କର ଆଜି ଏମିତି ଆସିବାଟା ମତେ କାହିଁ କିଛି ଠିକ୍ ଲାଗୁନି। ମତେ ଲାଗୁଛି ଦି ଜଣ ବୋଧେ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି।
ତୋର ଯୋଉ ସମସ୍ୟା ଅଛି ତୁ କେମିତି ନିଜେ ସମାଧାନ କରିବୁ ସେଇ କଥା ନିଜେ ଭାବ। ଅନ୍ୟ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ।
ଆଶାକୁ ତ କାହିଁ ମୁଁ ମନ୍ଦିରରେ ଦେଖିନି। ମୁଁ ତ ଏତେ ଯାଏ ମନ୍ଦିରରେ ଥିଲି। ଯଦି ସିଏ ମନ୍ଦିର ଯାଇଥାନ୍ତା ତାହେଲେ ତାକୁ ମୁଁ ତ ସେଠି ନିଶ୍ଚୟ ଦେଖିଥାନ୍ତି।
ଭାଉଜ ନମସ୍କାର।
କ'ଣ କହିଲେ ଆପଣ? ମାକୁ ଦେଖିନାହାନ୍ତି? କିନ୍ତୁ ମା ତ ମନ୍ଦିରକୁ ଯାଇଛି। ମୁଁ ଜାଣିଛି ମା ମନ୍ଦିରକୁ ହିଁ ପୂଜା କରିବାକୁ ଯାଇଛି।
ନାଇଁ ଅନନ୍ୟା, ତୋର ବୋଧେ କୋଉଠି କିଛି ଭୁଲ ରହିଯାଉଛି। ମୁଁ ତ ଏତେବେଳେ ଯାଏ ମନ୍ଦିରରେ ଥିଲି, କାହିଁ ତୋ ମାକୁ ତ ସେଠି ମୁଁ ଦେଖିନି।
ମନ୍ଦିର ତ ଆଜି ବହୁତ ଭିଡ଼ ଥିଲା ନୁହେଁ? ମୁଁ ଭାବୁଛି ସେଇଥିପାଇଁ ବୋଧେ ଆପଣ ମାଆକୁ ଦେଖିପାରିନାହାନ୍ତି।
ନାଇଁ ମ, ଏତେ ବି ଭିଡ଼ ନଥିଲା ଯେ ମୁଁ ତାକୁ ସେଠି ଦେଖିପାରିବିନି। ହଁ, ମୁଁ ଆଶାକୁ ଦେଖିଥିଲି, ସିଏ ମନ୍ଦିର ସାମ୍ନାରେ ଗୋଟେ ଅଟୋରେ ବସୁଥିଲା।
ଅଟୋରେ? ମା ଅଟୋରେ ବସିଥିଲା?
ହଁ, ସେତେବେଳେ ସନ୍ଧ୍ୟା ଆଳତି ହଉଥିଲା ଆଉ ମୁଁ ତାକୁ ସେତିକି ବେଳେ ଦେଖିଥିଲି।
ଆପଣ ଠିକ୍ ଦେଖିଛନ୍ତି ତ?
ଆଶା ଏ ଘରକୁ ବୋହୂ ହେଇ ଆସିବା ଦିନଠୁ ମୁଁ ତାକୁ ଜାଣିଛି। ତାକୁ କ'ଣ କେବେ ମୁଁ ପର ବୋଲି ଭାବେ? ତାକୁ ଆମ ପରିବାରର ଜଣେ ସଦସ୍ୟ ବୋଲି ଭାବେ। ତାକୁ ଚିହ୍ନିବାରେ ମୋର କେମିତି ଭୁଲ ହବ ମ?
ପାଇଁ ଯେ ମୋତେ କି କି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ମୁଁ ସେଇ କଥା ଭାବୁଛି।
ତମେ ମାଙ୍କ ପାଖକୁ କାହିଁ ଯାଇଥିଲ?
ଅନେକ ଦିନ ହେଲାଣି ଶାଶୁ ମାଙ୍କୁ ଦେଖିନଥିଲି ତ, ତାଙ୍କୁ ମିସ୍ କରୁଥିଲି, ସେଇଥିପାଇଁ ଯାଇଥିଲି। ଆରେ ଆଉ କେତେ ଦିନ ତମେ ଏମିତି ବୋକାଙ୍କ ଭଳିଆ ପ୍ରଶ୍ନ ପଚାରୁଥିବ? ହଁ, ଆରେ ବୋକାମିର ଗୋଟେ ଅନ୍ତ ଅଛି ନା। ଆଉ କେତେ ଟଙ୍କା ଦବ ବୋଲି ପ୍ରମିସ୍ କରିଦେଲ, ମତେ କହିଲ ଶୁଣେ। ମୁଁ
ପ୍ରମିସ୍ କରିନି, କହିଦେଲି ମୁଁ ଆଉ କୌଣସି ଟଙ୍କା ପଇସା ଦେଇପାରିବିନି କି କୌଣସି ସାହାଯ୍ୟ ବି କରିପାରିବିନି।
କାହିଁ କହିଲ? କ'ଣ ସେମାନଙ୍କ ଆଗରେ ମୋତେ ଖରାପ ବୋଲି କହିବା ପାଇଁ? ସମସ୍ତଙ୍କ ଆଗରେ ମୋତେ ଖରାପ ପ୍ରମାଣିତ କରିବା ପାଇଁ?
ମୁଁ କାହିଁକି ତମକୁ ଖରାପ ବୋଲି ପ୍ରମାଣିତ କରିବାକୁ ଯିବି? ମୁଁ ଏମିତି କରୁଛି ବୋଲି ତମେ ଭାବୁଛ କାହିଁକି?
କାହିଁକି ନା ତମେ ମୋତେ ପସନ୍ଦ କର ନା, ସେଇଥିପାଇଁ। ଆରେ ଯାହାକୁ ଯିଏ ପସନ୍ଦ କରେ ନା, ତାକୁ ଅନ୍ୟ ଲୋକଙ୍କ ଆଗରେ ଖରାପ ବୋଲି ପ୍ରମାଣିତ କରିବା ପାଇଁ ବହୁତ ସୁବିଧା। ତମ ଘର ଲୋକ ଆଉ ବାହାର ଲୋକ ସବୁ ଜାଣିଯିବେ ମୁଁ ହେଉଛି ପୃଥିବୀର ଗୋଟେ ବହୁତ ବଡ଼ ଭିଲିଆନ।
ଦେଖ, ଜଣେ ସ୍ତ୍ରୀ ତା ସ୍ୱାମୀ ବିଷୟରେ କାହିଁକି ଏମିତି କହିବ? ଜଣେ ସ୍ୱାମୀ ହେଉଛି ତା ସ୍ତ୍ରୀ ପାଇଁ ଗର୍ବ, ଯାହାକୁ ଚାହିଁ ଚାହିଁ ସେ ଜୀବନ ସାରା ବଞ୍ଚିଥାଏ, ଯାହା ଉପରେ ସେ ସବୁଠୁ ବେଶୀ ବିଶ୍ୱାସ କରିଥାଏ, ଜୀବନରେ ସବୁଠୁ ଅଧିକ ଭରସା ବି କରିଥାଏ। କେବଳ ସେତିକି ନୁହେଁ, ସେ ତାକୁ ବହୁତ ଶ୍ରଦ୍ଧା କରେ ଆଉ ଭଲ ବି ପାଉଥାଏ।
ଇଚ୍ଛା ହେଉଛି ଅପାଙ୍କ ବିରୁଦ୍ଧରେ କହିବାକୁ। ମୁଁ ସିଓର ଯେ ଅପା ମନ୍ଦିର ଯାଇନାହାନ୍ତି। ଏବେ ଘରକୁ ଫେରିଲା ବେଳେ ବୁଝିବେ ଯେ ମିଛ କହି ଘରୁ ବାହାରକୁ ଗଲେ କ'ଣ ହୁଏ। ଇଚ୍ଛା ତ ହେଉଛି ଏକ୍ଷଣି ପ୍ରକାଶ ଭାଇଙ୍କୁ ଫୋନ୍ କରି ସବୁ କଥା ଜଣେଇଦେବାକୁ। ତା ଆଗରୁ ଏଠି ଆଉ ଟିକେ ଡ୍ରାମା କରିବାକୁ ପଡ଼ିବ ନା।
ତାହେଲେ ଆଶା କୁଆଡ଼େ ଗଲା?
ମୁଁ ଭାବୁଛି ପରେଖ ଆଣ୍ଟିଙ୍କର କୋଉଠି ନା କୋଉଠି କିଛି ଭୁଲ ରହିଯାଇଛି। ଅପା ତ କାହାକୁ କେବେ ବି ମିଛ କୁହନ୍ତିନି। ସେ ତ ସମସ୍ତଙ୍କୁ କହିଗଲେ ମନ୍ଦିର ଯିବେ ବୋଲି, ଆଉ ମନ୍ଦିର ଯିବା ଆଗରୁ ମା ଓ ବାବାଙ୍କଠୁ ପରମିଶନ ନେଇକି ଗଲେ। ତା ମାନେ ଅପା କ'ଣ ମିଛ କହିଲେ? ନା ନା, କେବେ ବି ନୁହଁ। ଆଣ୍ଟି, ଆପଣ ଅନନ୍ୟାକୁ ପଚାରୁନାହାନ୍ତି? ସେ ତ ତାଙ୍କ ଝିଅ ନା, ତାକୁ କହିକି ଯାଇଥିବେ।
ଏଇ ବିଷୟରେ ମା ତ ମୋତେ କିଛି କହିକି ଯାଇନି। ମୁଁ ତ ଜାଣିନି ମା ବର୍ତ୍ତମାନ କୋଉଠିକି ଯାଇଛି।
ତମ ପାଇଁ ତ ମୋ ଜୀବନରେ ମୁଁ ମର୍ଯ୍ୟାଦା ପାଇଛି। ତମେ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଇଛ। ତମ ପାଇଁ ତ ମୁଁ ଜଣେ ମା ହେଇପାରିଛି, ଗୋଟେ ଭଲ ଘରର ବୋହୂ ହେଇପାରିଛି। ମୁଁ ତମ ଘରେ ରହେ ସତ, ହେଲେ ତମ ଘରକୁ ମୁଁ ନିଜର କରି ନେଇଛି। ମୋ ନାଁ ଆଶା ରାଉତ। ମୋ ନାଁ ସାଙ୍ଗରେ ମୁଁ ତମ ଟାଇଟଲ ବ୍ୟବହାର କରୁଛି।
ତମର ସବୁ କିଛିକୁ ମୁଁ ନିଜର କରି ନେଇଛି। ପ୍ରତ୍ୟେକ ଦିନ ସକାଳେ ଉଠିଲେ ତମ ନାଁରେ ସିନ୍ଦୁର ପିନ୍ଧୁଛି, ସବୁବେଳେ ତମ ମଙ୍ଗଳ କାମନା କରୁଛି, ଯେମିତି ସାରା ଜୀବନ ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି ଆଉ ତମ ସ୍ତ୍ରୀର ପରିଚୟରେ ହିଁ ମୁଁ ମରିଯିବି। ଆଉ ତମେ କହୁଛ ମୁଁ ତମକୁ ପସନ୍ଦ କରେନି? ତମକୁ ଭଲ ନ ପାଇଥିଲେ ମୁଁ କଣ ଏସବୁ କେବେ କରିପାରିଥାନ୍ତି? ତମେ ମୋ ଜୀବନର ଏକମାତ୍ର ପୁରୁଷ, ତମେ ମୋ ପୃଥିବୀ।